ଟିକେ ଶୁଣ ଗୋଟେ।
ଏଇଟା କାଣା ମାମା, ଏ ମଉସା?
ଏଟା ଦେଖ ରେ ବାବୁ, ତମର ସେବା।
ହାୟ।
ଥରେ ଖାଇଲା ପରେ ଜୀବନ ସାରା ଆଉ ଭୁଲି ପାରିବେ ନାହିଁ।
ଓହୋ ହୋ, ତାର ମାନେ ଟିକେ ଦେଖି ଚାହିଁ କରି ଖାଇବାର୍କେ ପଡବା।
ହଁ, ଟିକେ କଣ୍ଟା ମାଛ ନା।
ଆଚ୍ଛା।
ମାଛଟା ଟିକେ କଣ୍ଟା ଅଛି। ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଛଣାଗଲା, ତାପରେ କଢ଼ାଗଲା। ଆଉ ସିଆଡ଼େ ମାଛ ମସଲା ପୁରା କଷା ହେଇଛି। ଆମର ହେଡ ମିସ୍ତ୍ରୀ ବି ଅଛନ୍ତି, ତାଙ୍କୁ ବି ପଚାରନ୍ତୁ।
ଆପଣଙ୍କୁ କେତେ ଦିନର ଏକ୍ସପିରିଏନ୍ସ ଅଛି?
ମୋର 15 ବର୍ଷ ଆଜ୍ଞା।
15 ବର୍ଷ।
ଇଟାକେ ଦେଖୁନ୍, ଇଟା ମାଛ ହେ, ମାଛ କଟା ହେଇକରି ସନା ହେଇଛେ। ତାରପରେ ଇଟା ମାଛରେ ତେଲରେ ପଡଲା ପରେ ଏନ୍ତା ହେଇଯାଉଛେ।
ଆରେ ଫାଇନାଲ ରିଜଲ୍ଟ।
ହେଇଯାଉଛେ ଫାଇନାଲ ରିଜଲ୍ଟଟା ଦେଖୁନ୍। ଆଉ ଏଇଟା ଖାଇବେ ବୋଲେ ବଢିଆ ଟେଷ୍ଟ ଅଛି।
ଦେଖୁନ୍, ଏଇଟା ହଉଛନ୍ ମୋର କାକା, ମତେ ବହୁତ ଭଲ ପାଏସନ୍। ଯେ କାକା, ଏଇଟା କାଣା ସନା ହେଇଛେ?
ଏଇଟା ଧନିଆ ପାଉଡର ଆଉ ଜିରା ପାଉଡର, ମିର୍ଚା ଆଉ ଆରାରୁଟ ପାଉଡର ଦେଇକରି ମିକ୍ସ କରାହେଇଛେ। ଟିକେ ତେଲ ପକା ହେଇଛେ।
କାଁ ତେଲ?
ସୋରିଷ ତେଲ ପକା ହେଲା। ଆଉ ଏଟାକେ ଗରମ ତେଲରେ କଢ଼େଇ ବସିଛେ ଆର୍ ଗରମ ତେଲରେ ଛଣା ହେଲା। ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଛଣାଗଲା, ତାପରେ କଢ଼ାଗଲା। ଆଉ ସିଆଡ଼େ ମାଛ ମସଲା ପୁରା କଷା ହେଇଛି, ମାଛ ମସଲାରେ ନେଇକରି ପକାଯିବ।
ପକାଯିବା।
ତାପରେ ଯେଉଁମାନେ ଖାଇବେ, ଥରେ ଏଇଟା ଟେଷ୍ଟ କରି କରିକି ଦେଖନ୍ତୁ କେମିତି ଲାଗୁଛି।
ଓହୋ ହୋ ହୋ ହୋ, ମାନେ ପରମିସନ ଅଛି ତ ଟେଷ୍ଟ କରବାର ଲାଗି?
ପରମିଶନ ଅଛି, କିନ୍ତୁ ଗୋଟେ କଥା, ଥରେ ଖାଇଲା ପରେ ଜୀବନ ସାରା ଆଉ ଭୁଲି ପାରିବେ ନାହିଁ।
ଓହୋ ହୋ ହୋ, ତାର ମାନେ ଟିକେ ଦେଖି ଚାହିଁ କରି ଖାଇବାର୍କେ ପଡବା।
ହଁ, ଟିକେ କଣ୍ଟା ମାଛ ନା।
ଆଚ୍ଛା।
ମାଛଟା ଟିକେ କଣ୍ଟା ଅଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ଆମର ହେଡ ମିସ୍ତ୍ରୀ ବି ଅଛନ୍ତି, ତାଙ୍କୁ ବି ପଚାରନ୍ତୁ।
ଇଏ ଘରୁଆ ମିସ୍ତ୍ରୀ କି ବାହାରୁଆ ମିସ୍ତ୍ରୀ?
ନାଇଁ, ବାହାରୁ ମଗେଇଛୁ, ଓଡ଼ିଶା ବାହାର ଲୋକ ହେ।
ମୁଇଁ ତ କାଲି ଦେଖିଥିଲି।
ଫିର ବି ସେ ଏଠି ରହିକରି ସେ ଓଡ଼ିଆ ପୁରା କ୍ଲିୟର କହୁଛନ୍ତି।
ଆଚ୍ଛା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ କେତେ ଦିନର ଏକ୍ସପିରିଏନ୍ସ ଅଛି?
ମୋର 15 ବର୍ଷ ଆଜ୍ଞା।
15 ବର୍ଷ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏଟା ଟିକେ ଶୁଣ ଗୋଟେ।
ଏଇଟା କାଣା ମାମା, ଏ ମଉସା?
ଏଟା ଦେଖ ରେ ବାବୁ, ତମର ସେବା।
ଏବେ ଆଇଲେ।
ତେଲ ଟିକେ ଆଣିଲେ।
ହାୟ। ଏଇଟା କେନ୍ ମାଛ ମଉସା?
କେ ଜାନେ, ତୋର ବାପାକେ ପଚରାବା କାଁ ମାଛ ଯେ।
କେତେ କେଜି ଆଣିଥିଲ ଟୋଟାଲ ଯେ?
କେତେ କେଜି କାଣା ମୁଇଁ ଜାନି।
ହିସାବ ନାଇଁ କା ମାଛ ବି ନାଇଁ ଜାନବାର?
ନାଇଁ ରେ ବାପା।
ବାକି ଭଲ୍ ତ ଦିଶୁଛେ।
ଏ ବିଗ ରେଟ୍ ନାଇଁ ସେ ତ।